ଚାଲ, ଜଲ୍ଦି ଆସ। ଆରେ ଦେଖ, ଏ ପ୍ରଥମ ଥର ପାଇଁ ମୋ ଲେଖା କେମିତି ଖବର କାଗଜରେ ପ୍ରକାଶ ପାଇଛି। ଆରେ ଦେଖ, ନିଅ।
ଆରେ ସତେ ତ, ବାପାଙ୍କର ଆର୍ଟିକଲଟା ଆଜି ବାହାରିଛି।
ବୁଝିଲୁ ଭାଇ, ବାପା ନା ଆମର ବହୁତ ବଡ ସାମ୍ବାଦିକ ହେଇଗଲେଣି।
ଦେଖ ବୋଉ, ଆରେ ଦେଖ।
ଥାଉ, ମତେ ଆଉ ଦେଖେଇବା ଦରକାର ନାହିଁ। ତମେ ମାନେ ସିନା ଖୁସି, କିନ୍ତୁ ମୁଁ ଏସବୁରେ କେବେ ଖୁସି ନୁହଁ।
ଆରେ କଣ ପାଇଁ? ଆରେ ବାପା ପୁରା ସତ୍ୟ ନ୍ୟାୟ ପାଇଁ ଲଢୁଛନ୍ତି, ଏଥର ଖୁସି ନାହୁଁ କଣ ପାଇଁ?
କଣ ଦରକାର ଏସବୁ ନ୍ୟାୟ ଲଢିବା?
ଏ ବୋଉ, ଛାଡ଼ ନା ସେସବୁ। ଆରେ ବାପାଙ୍କ କାମ ହେଲା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା ଆଉ ସତ୍ୟକୁ ସାମ୍ନାକୁ ଆଣିବା। ତୁ ଏଥିରେ କାହିଁ ରାଗୁଛୁ କହିଲୁ?
ତମେ ମାନେ ଏଇଠି ଅନ୍ୟାୟର ସ୍ୱର ଉତ୍ତୋଳନ କରୁଥାଅ, ମୁଁ ଚାଲିଲି।
ଆରେ ସମରେଶ, ଆରେ ଯା ଯା।
ମୁଁ ଯାଉଛି, ଏଇ ଖୁସିରେ ନା ମୋ ସାଙ୍ଗମାନଙ୍କୁ ସବୁ ମିଠା ବାଣ୍ଟିକି ଆସେ।
ଆଉ ମୁଁ ଯାଉଛି ଏଇ ଖୁସିରେ ବଜାରରୁ ଗୋଟେ ବଡ ମାଛ ନେଇ ଆସିବି। ଚାଲ, ଆସୁଛି ବୋଉ, ବାପା, ମୁଁ ବଜାରରୁ ଆସୁଛି।
ଏ ଦ୍ରୌପଦୀ, ମୁଁ ଆଜି ବହୁତ ଖୁସି। ଦ୍ରୌପଦୀ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ମୋ କାମରେ ଆଜି ସକ୍ସେସ୍ ହେଇଛି। ଏ ସମାଜରେ ଆତଙ୍କ ସୃଷ୍ଟି କରିଥିବା କୁଖ୍ୟାତ ଅପରାଧୀ ହାରାମି ଖଟୁଆକୁ ମୁଁ ଆଜି ଲୋକାଲୋଚନକୁ ଆଣିପାରିଛି ଏଇ ଖବର କାଗଜ ମାଧ୍ୟମରେ।
ତମକୁ କେତେ ଥର ମନା କରିଛି ତମେ ତା ପଛରେ ଲାଗିବନି ବୋଲି, ହେଲେ ତମର ଯଦି ଆଜି କିଛି ହେଇଯାଏ, ମୋ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ।
ଦ୍ରୌପଦୀ, ଦ୍ରୌପଦୀ।
ସେଇ ଗୋପବନ୍ଧୁଙ୍କର କଥା। ଆରେ ଯେତେବେଳେ ରୋଗିଣା ପିଲାମାନଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ନିରୀହ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ବାହାରକୁ ବାହାରି ଗଲେ, ସେତେବେଳେ କଣ ସେ ପଛକୁ ଫେରି ଚାହିଁଥିଲେ?
ଅତ୍ୟାଚାରୀ ଫିରିଙ୍ଗକୁ ହାତେଇ ହାତର ଲାଠି ଖଣ୍ଡେ ଧରି କନ୍ୟାକୁମାରୀରୁ ଏମିତି କାଶ୍ମୀର ପର୍ଯ୍ୟନ୍ତ ଅହିଂସାର ମନ୍ତ୍ର ଜପି ଜପି ଭାରତକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ ମହାତ୍ମା ଗାନ୍ଧୀ। ହେଲେ ଏଇ ବେଇମାନ ମଣିଷମାନେ ତାକୁ ପୁରସ୍କାର ଦେଲେ ଗୁଳିମାଡ଼, ହେଲେ ସେ ପାଇଲେ କଣ?
ଠିକ ସେମିତି ପରି, ଆରେ ଠିକ ସେମିତି ପରି ତାର ପ୍ରତିବଦଳରେ ମହାତ୍ମା ଗାନ୍ଧୀ ଆମର ଚିର ନମସ୍ୟ। ଆଉ ସେ ନାଥୁରାମ ପ୍ରତାରକ ହୋଇ ରହିଗଲା ଇତିହାସର ଆଢୁଆଳରେ।
ତମେ କିନ୍ତୁ ଗାନ୍ଧୀ ଗୋପବନ୍ଧୁ କେବେ ହେଇପାରିବନି। ତମ ପ୍ରତିବଦଳ ମୂଲ୍ୟ ଏମାନେ କେହି ବୁଝିପାରିବେନି। ତାର ପୁରସ୍କାର ତମେ ପାଇବ କେବଳ ନିର୍ଯାତନା, ଲାଞ୍ଛନା, ଯାତନା।
ଏ ଦ୍ରୌପଦୀ, ସବୁ ପରେ ବି ଧର୍ମର ଜୟ ଯୁଗେ ଯୁଗେ। ଆରେ ସେ ପୃଷ୍ଠା ଗୋଡକୁ ଉଲଟାଇ ଦେଖ ପୁରାଣର। ମହାମାନୀ ଦୁର୍ଯ୍ୟୋଧନ, କଂସ, ରାବଣ, ଆରେ ଅହଙ୍କାର ପାଇଁ କେମିତି ବିନାଶ ହେଇଛନ୍ତି। ଆରେ ତମେ ତ ଦେଖିଲ ନିର୍ଭୟା ଦୁଷ୍କର୍ମୀ ମାନେ କେମିତି ଫାଶୀ ଦଣ୍ଡରେ ଦଣ୍ଡିତ ହେଲେ, ଆଉ ହାଇଦ୍ରାବାଦରେ ଏନକାଉଣ୍ଟର ହେଲା। ଏ ଦ୍ରୌପଦୀ, ଏମାନଙ୍କର ଅବସ୍ଥା ଠିକ ସେମିତି ହବ।
ସେତେବେଳକୁ ତମର କିନ୍ତୁ ବହୁତ କ୍ଷତି ହେଇସାରିଥିବ।
ଆରେ ବାহ ବାହ ବାହ,
ତମେ
ଲାଭ କ୍ଷତିର ହିସାବ କରୁଛ। ବୋପାର 56ଟି ମର୍ଡର କେସ୍ ଆଉ 65ଟି ରେପ୍ କେସ୍ ଆଉ 85ଟି ଡକାୟତ କେସ୍ ଆଉ ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଆଉ ଠିକ ସେଇଦିନ ମୁଁ ଜନ୍ମ ହେଲି। ଆଉ ମୋ ବୋଉ ମୋ ନାଁ ରଖିଲା ହାରାମି ଖଟୁଆ।
ଆମ ଘରକୁ ଆସିବାର ଉଦ୍ଦେଶ୍ୟଟା କଣ?
ସ୍ୱାମୀକି ପଚାରୁନୁ? ଖାଲି ପଚାରୁଛ ତ ସ୍ୱାମୀକି ପଚାରୁନୁ, ସ୍ୱାମୀ ନିଜେ କହିବ।
ଶୁଣିଥିବା ନାଗ ସାପ ଧକ୍କା ମାରିଥିବା ମହାବଳ ବାଘ ଯେତେବେଳେ ମଣିଷ ଶକ୍ତ ପାର କରେ ପୁରା ଭୟଙ୍କର ହେଇଉଠେ।
ତା ମାନେ ତୁ ମତେ ମର୍ଡରର ଧମକ ଦଉଛୁ?
ଏ ସାମ୍ବାଦିକ,
You shut up!
ଆରେ ଧମକ ଦଉନି ରେ ବାପା, ଏ କାମଳ କରି ଦେଖେଇବୁ।
You shut up!
ଏ ସାମ୍ବାଦିକ, ଏକଦମ ଚୁପ। ଆରେ ତୋ ସାହସକୁ ମାନିବାକୁ ପଡିବ ବେ। ଏଠି ନେତା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରୟ ନିଅନ୍ତି ଆଉ ପୋଲିସ ସିଧା ଚେୟାର ଅଫର କରେ।
ଏ ହାରାମି ଖଟୁଆ,
ଏ ସାମ୍ବାଦିକ,
ସବୁ ରାତି ଅମାବାସ୍ୟା ରାତି ନୁହଁ। ଆରେ ପୂର୍ଣ୍ଣମୀ ରାତି ଆସିବ, ସେଇଦିନ ତ ଏ କଳା ସାମ୍ରାଜ୍ୟକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଏ ସାରେ, ଇଏ ସାହସ ଆର ଭାରି ମାନିବାକୁ ପଡିବ। ନହେଲେ ତୋ ତ ସାହସ ବହୁତ ଦେଖୁଛେ।
ଆରେ ସାହସ ମୋର ନୁହେଁ, ସାହସ ଏଇ କଲମର। ଏ କଲମ ଯେତେ ଦିନ ପର୍ଯ୍ୟନ୍ତ ମୋ ହାତରେ ଥିବ, ତମ ମାନଙ୍କୁ କେହି ରକ୍ଷା କରିପାରିବେନି।
ଆରେ ବୁଝା ବୁଝା ତୋ ସ୍ୱାମୀ କି, ଆରେ ବୁଝା।
ମୁଁ ଆପଣଙ୍କୁ ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ। ଓ ତମେ ଟିକେ ଚୁପ୍ ରୁହ।
ଆରେ କାହିଁକି ଚୁପ୍ ରହିବି? ମୁଁ କଣ ଏମାନଙ୍କୁ ଡରିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ମୁଁ ତାଙ୍କୁ କହିଦେବି ସେ ଆପଣଙ୍କ ବିରୁଦ୍ଧରେ କେବେ ବି ଆଉ ନଦିବେନି।
ଠିକ ଅଛି, ତାହେଲେ ମୁଁ ଯେତେ ଯାଏଁ କହିବି ଏଇ ବେଲ୍ଟ ସେମିତି ପିଟି ଚାଲିବ।
ମୁଁ ଟିକେ ଉପଭୋଗ କରି।
ତମକୁ ହାତ ଯୋଡୁଛି, ମତେ ଛାଡ଼ି।
ଶୁଣ ସମସ୍ତେ, କେହି ବି ଏଠି କାହା କଥା କହିବନି, କାହିଁକି ନା ସବୁ ଦେଖିଛ। ଯଦି କେହି କାହାକୁ କହ ନା, ଏଇ ସାମ୍ବାଦିକର ଅବସ୍ଥା ତମ ପରି ହବ।
ଠିଆ ହୁଅ ହାରାମି ଖଟୁଆ, କୁଆଡ଼େ ଚାଲି ଯାଉଛୁ? ଏ ଭୀରୁ କାପୁରୁଷମାନେ ସିନା ତ ଭୟର ପାଟି ବନ୍ଦ କରିଛନ୍ତି, କିନ୍ତୁ ମୁଁ ଚୁପ୍ ହେଇ ରହିପାରିବିନି। ମୁଁ ମହାଭାରତର ଦ୍ରୌପଦୀ ନୁହଁ। ତୁ ଯେମିତି ମୋ ସ୍ୱାମୀକି ମାରି ଦେଇଛୁ, ମୁଁ ତତେ ଆଇନର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ମୋ ବାପାର 56ଟି ମର୍ଡର କେସ୍, 65ଟି ରେପ୍ କେସ୍, 85ଟି ଡକାୟତ କେସ୍। ପୋଲିସ ଏନକାଉଣ୍ଟରରେ ମୋ ବୋପାଟା ମରିଗଲା। ଠିକ ସେଇଦିନ ମୁଁ ଜନ୍ମ ହେଲି, ଆଉ ମୋ ବୋଉ ମୋ ନାଁ ରଖିଲା ହାରାମି ଖଟୁଆ।
ବାପା, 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 ଦେଖ ବାପା, ଆଜି ନା ପୁଣି ଆର୍ଟିକିଲ ବାହାରିଛି ଆଉ ତମ ଫଟୋ ବି ବାହାରିଛି। ଦେଖ ବାପା। ବାପା, ତମର ଏମିତି ଅବସ୍ଥା କିଏ କଲା ବାପା? ତମକୁ କିଏ ସପିଂ କରିଛି? ବୋଉ, ଆଲୋ କଥା କହନା ବୋଉ, ତମ ଡାକୁଛି ବୋଉ, ଏ ବୋଉ, ଏ ବାପା, ବାପା, ଏ ଦେଖ ବାପା, ଦେଖ, ଆର୍ଟିକିଲ ତମ ଫଟୋ ବାହାରିଛି, ଦେଖ ବାପା। ଜଗନ୍ନାଥ, ଏତେ ଅନ୍ୟାୟ ଧର୍ମ କେମିତି ସହୁଛ ପ୍ରଭୁ? ଦେଖ ଠାକୁର, ଦେଖ, ସତ୍ୟ ନ୍ୟାୟ ପାଇଁ ଲଢୁଥିବା ଏଇ ଧର୍ମ ରାଜଟା ଆଜି କେମିତି ଶୋଇ ଯାଇଛି। ଦେଖ ଠାକୁର, କାହିଁକି ଆଜି ମତେ ଅନାଥ କରିଦେଲ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବାବା, ଉଠ ବାବା, ଉଠ ବାବା, ଉଠ। ବୋଉ।
ଏ ଭାଇ, କୁଆଡେ ଗଲୁ? ଦେଖିବା, ବଜାରରୁ ନା ଗୋଟେ ବଡ ଭାକୁର ମାଛ ଆଣିଛି।
ଆରେ ସମରେଶ,
କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଆରେ ଦେଖ ରେ, ଆମ ବାପା ବୋଉକୁ କିଏ ମାରି ଦେଇଛି।
ଆରେ ଉଠ, ଆରେ କଥା କହ। ଏ ବାପା, ଏ ବାପା, ଏ ବୋଉ, ଆରେ ତତେ ତ ସମରେଶ ଡାକୁଛି। ଆରେ ଉଠ, କଥା କହ। ତତେ ଏକା କରି ଚାଲିଗଲା ରେ ବୋଉ। ଏ ବାପା, ଭାଇ, ଏସବୁ କଣ ହେଇଗଲା ଭାଇ?
ଆରେ ମୁଁ କେମିତି କହିବି ରେ? ମୁଁ ଆସି ଦେଖିଲା ବେଳକୁ ତ ବାପା ବୋଉଙ୍କର ଏମିତି ଅବସ୍ଥା।
ତମେ ଜାଣିନ? ତାହେଲେ ଭାଇ, ବାହାରେ ଗାଁ ଲୋକ ତ କେହି ନା କେହି ଦେଖିଥିବେ।
ହଁ,
ଚାଲ ଭାଇ, ସେମାନଙ୍କୁ ଆମେ ପଚାରି ବୁଝିବା।
ତୁ ଠିକ କହିଛୁ। ଏ ବାବୁମାନେ, ଏ ମା ମାନେ, ମୋ ବାପା ବୋଉକୁ କିଏ ମାରି ଦେଇଛି?
ଏ ବାବୁ ମାନେ, ଏ ମା ମାନେ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆରେ କୁହ, ମୋ ବାପା ବୋଉକୁ କିଏ ମାରି ଦେଇଛି?
ଏ ମା ମାନେ, ଏ ଭାଇ ମାନେ, ମୁଁ ତମକୁ ଗୋଡ଼ ଧରୁଛି। ଆରେ ଥରୁଟିଏ ତ କହିଦିଅ, ଆମ ବାପା ବୋଉକୁ କିଏ ମାରି ଦେଇଛି?
ଏ ଭାଇ ମାନେ, ଆରେ ଥରଟେ ତ କୁହ, ଆମ ବାପା ବୋଉଙ୍କର ଏ ଅବସ୍ଥା କିଏ କରିଛି?
ଏ ସ୍ୱାର୍ଥପର ବେଇମାନ ମଣିଷ ସମାଜ, ଆରେ ଦେଖ, ସ୍ୱାର୍ଥ ନ୍ୟାୟ ପାଇଁ ଲଢେଇ କରୁଥିବା ଧର୍ମରାଜଟା ଆଜି ଶୋଇ ଯାଇଛି। ଆରେ କେହି ତ ଜଣେ କୁହ, କେହି ତ ଜଣେ କୁହ, ମୋ ବାପାଙ୍କୁ କାହିଁକି ମାରି ଦିଆଗଲା? କେହି ତ ଜବାବ ଦିଅ।
ଭାଇ, ମିଛ ମାୟା ଏଇ ଦୁନିଆ, ଏଠି କେହି ନୁହେଁ କାହାର, ସମସ୍ତେ ଏଠି ଜଣେ ଜଣେ ସ୍ୱାର୍ଥପର। ଏ ଭାଇ, ଆରେ ଚାଲ, ବାପା ବୋଉଙ୍କ ଶବ ସତ୍କାର କରିସାରି ଆମେ ଗାଁ ଛାଡି ଚାଲିଯିବା ଭାଇ। ଏ ଅବିଶ୍ୱାସ ମଣିଷ ମାନଙ୍କ ପାଖରେ ଆମେ ବଞ୍ଚି ପାରିବାନି ଭାଇ। ଚାଲ ଭାଇ, ବାପା ବୋଉଙ୍କର ଶବ ସତ୍କାର କରିବା।
ସ୍ୱାର୍ଥ ପର ଦୁନିଆ, ଭଗବାନଙ୍କୁ ଦୁଆଇ ଦେବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆରେ ବାବା, ଏଇ ମୁଁ ବାପା ବଦଳରେ ତ ବାପା ହେବି ରେ, ବୋଉ ବଦଳରେ ତ ବୋଉ ହେବି। କେବେ ବି ତୋ ପାଦରେ କଣ୍ଟାଟେ ବି ଫୁଟିଲେ, ରକ୍ତ ବି ଝରିଲେ ଆହା ପଦେ କହିବାକୁ କେହି ନଥିବେ। ଏ ଦୁନିଆ ଦାଣ୍ଡରେ ମୁଁ ତତେ ବଡ ମଣିଷ କରିବି। ଆମେ ପରା ଦୁଃଖ ସାଥିରେ ବନ୍ଧୁ ବାନ୍ଧିବା, ନିଜର ଲୁହକୁ ପିଇ ପିଇ ବଞ୍ଚିବା, ଆଉ କାନ୍ଦି କାନ୍ଦି କହିବା, ଆଖି ଲୁହକୁ କରିଛେ ସାଥୀ।
ଆଖି ଲୁହକୁ ଆମେ ହେଇଛେ ସାଥୀ।
ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ଶେଫାଳି, ଶେଫାଳି, ଓ ଶେଫାଳି,
କଣ ହେଲା? କାହିଁ କେତେ ଜୋରେ ପାଟିଟା କରୁଥିଲୁ କହିଲୁ?
ଆଲୋ ସବୁ କାମ ରେଡି ତ?
ମୁଁ କଣ କୋଉଥିରେ ଅବହେଳା କରେ? ସବୁ କାମ ରେଡି କରିସାରିଛି।
ଆଚ୍ଛା, ଭାଇ ଭାଉଜ?
ଏ ଭାଇ ଭାଉଜ ସେପଟ ରୁମରେ ଛିଡା ହେଇ କଥା ହଉଛନ୍ତି।
ଆଚ୍ଛା ଠିକ ଅଛି, ମୁଁ ଡାକି ଦଉଛି। ଭାଇ, ଭାଉଜ।
ଆରେ କଣ ହେଲା, କାହିଁକି ଡାକୁଛୁ?
କଣ ହେଇଥିବ କିଛି ଗୋଟେ, ଦି ଜଣଙ୍କର ଗଣ୍ଡଗୋଳ ଚାଲିଥିବ।
ଏ ଭାଇ, ତାଙ୍କୁ ଡାକିବା ଠାରୁ ଚାଲୁନୁ ଆମେ ତାଙ୍କୁ ସାଙ୍ଗରେ ନେଇ ଆସିବା।
ପିଲା ଦିଟାଙ୍କୁ ଜମା ପାଇପାରିବ।
ଠିକ ଅଛି ସାର୍।
ଆରେ କିରେ, ଆଜି ତମର କଣ ହେଇଛି? ଆଜି ଏତେ ଖୁସି?
କଣ ଭାଉଜ, ତମର କିଛି ମନେ ପଡୁନି କି?
କାଇଁ, ମୋର ତ କିଛି ମନେ ପଡୁନି।
ହଁ, ମନେ ନାହିଁ, ସବୁ ମନେ ରଖିଛ, ଜାଣି ସିଆଣିଆ ଭଳିଆ କଥାବାର୍ତ୍ତା କରୁଛ। ଆଉ
ଆଚ୍ଛା ଭାଉଜ, କହିଲ ଦେଖି ଆଜି କଣ?
କହିଲ କହିଲ, କଣ ଆଜି ତମର?
ଆରେ ତମେ ଦି ଜଣ କଣ କହିଦଉନ?
ଆଜି ହଉଛି ଆମ ଭାଇ ଭାଉଜଙ୍କର ଆନିଭର୍ସରୀ ଡେ।
ଆରେ ସତେ ତ, ଏ କଥା ମୋର ଜମା ମନେ ନାହିଁ।
କେମିତି ମନେ ରହିବ ଯେ? ତମେ ସିନା ବାଣ ଫୁଟେଇ ରୋଷଣୀ ଜାଳି ଏ ଗାଁ ଦାଣ୍ଡ ଦୁଲୁକେଇ ବାହା ହେଇଥିଲେ ମନେ ପଡିଥାନ୍ତା। ତମେ ତ ସିଧା ମନ୍ଦିରରୁ ବାହା ହେଇ ଘରକୁ ନେଇ ଚାଲି ଆସିଲ। ଫୁଲ ବାଟ ମଲା କଥାଟା କହିଲେ ତମକୁ ବାଧି ଯାଉଛି।
ପିଲା ଦିଟାଙ୍କ ସାମ୍ନାରେ ତମେ ଏମିତି ଅଲଜ୍ୟା କଥା ଗୁଡାକ କହୁଛ, ତମକୁ ଯେ ଖରାପ ଲାଗୁନି?
କାଇଁ ଖରାପ ଲାଗିବ?
ଆରେ କୋଉ ବର୍ଷ କଣ ଆମର ବିବାହ ଉତ୍ସବ ପାଳନ ହଉନଥିଲା ଯେ ଏଥର ହେଇପାରିଲାନି?
ହଁ, ଏଥର ଭାଉଜଙ୍କର ମନେ ଥିଲା ଯେ, କିନ୍ତୁ ଟିକେ ଅସୁବିଧା ହେଇଗଲା।
କଣ ଅସୁବିଧା ହେଇଗଲା ତମେ ଜାଣିଛ, ସେଇ କଥାଟା କହୁନ।
ଅସୁବିଧା ଏଇଆ ଯେ ଏ ବର୍ଷ ଏ କରୋନା ମହାମାରୀରେ ଲକଡାଉନ ତ ହେଇଯାଇଛି, ଆଉ ଭାଇ ତ ତା ଛଡା ଘରୁ ବାହାରକୁ ଯାଇପାରୁନାହାନ୍ତି। ତା ଛଡା ସିଏ ଏତେ ଗୁଡା ଟଙ୍କା ଆଣିଥାନ୍ତେ କୋଉଠି କହିଲ?
ସେଥିପାଇଁ ମୁଁ ଆଜି ନୂଆ ପ୍ୟାଣ୍ଟ ସାର୍ଟ ଭାଇଙ୍କ ପାଇଁ ନେଇ ଆସିଛି, ଆଉ ତୁମ ପାଇଁ ଶାଢ଼ୀ ନେଇ ଆସିଛି। ଜାଣିଛ ଭାଉଜ, ଆମ ଗାଁର କରୁଣା ଭାଇଙ୍କ ଲୁଗା ଦୋକାନରୁ ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ତମ ପାଇଁ ଶାଢ଼ୀ ନେଇ ଆସିଛି। ଆଉ ଏ ମିଠା ଆମ ଗାଁର ଉଦ୍ଧବ ଦାଦାକୁ କହି ତାଙ୍କୁ ବନେଇ ନେଇ ଆସିଛି।
ଦେଶର କରୋନା ମହାମାରୀ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ, ପ୍ୟାଣ୍ଟ ସାର୍ଟ ମିଠା।
ନା, ସତ କହ ରାଜୁ, ତୁ ଏତେ ଟଙ୍କାର ପ୍ୟାଣ୍ଟ ସାର୍ଟ ମିଠା ଆଣିଲୁ କୋଉଠୁ? ତୁ ସତ କହ।
ଭାଇ,
ନାଇଁ ନାଇଁ, ମାନେ କଣ କି,
ନା, ତତେ ସତ କଥା କହିବାକୁ ପଡିବ। ତୁ ଏତେ ଟଙ୍କାର ପ୍ୟାଣ୍ଟ ସାର୍ଟ ଲୁଗାପଟା ଆଣିଲୁ କୋଉଠୁ?
କୁହ ରାଜୁ, କୋଉଠୁ ଆଣିଲ?
ନା, ନାଇଁ ଭାଉଜ,
ଦେଖ ଭାଉଜ, କରୋନା ମହାମାରୀ ପାଇଁ 21 ଦିନ ହେଲା ଲକଡାଉନ, ତେଣୁକରି ଭାଇ ତ ଗାଡ଼ି ନେଇ ବାହାରକୁ ଯାଇପାରୁନାହାନ୍ତି। ଟଙ୍କାଟିଏ ତ ତାଙ୍କର ଇନକମ୍ ନାହିଁ। ତା ଛଡ଼ା ମୋ ପାଖରେ ଯେତିକି ଟଙ୍କା ଥିଲା ମୁଁ ସେ ଟଙ୍କା ଗୁଡ଼ାକ ଭାଇକୁ ଦେଇଥିଲି।
ନା, ତୁ ମିଛ କହୁଛୁ। ମୁଁ ମାରି ମାରି ୟା ପାଖରୁ ଆଦାୟ କରିବି। ଏ ଟଙ୍କା କୋଉଠୁ ଆଣିଲା? କୋଉଠୁ ଆଣିଲୁ? କେବଳ ତମରି ପାଇଁ ଏମାନେ ଆଜି ଉଦ୍ଧତ ହେଇଯାଇଛନ୍ତି। ଏମାନଙ୍କୁ ସ୍ନେହ ପ୍ରେମ ବନ୍ଧନରେ ତମେ ବାନ୍ଧି ରଖି ସେମାନଙ୍କୁ ତମେ ଆଜି ଖରାପ କରିଦେଇଛ। ଏଇଟା ଚୋରି କରିଛି, ଏଇଟା ଚୋରି କରିଛି।
ନାଇଁ ଭାଇ, ମୁଁ ଚୋରି କରିନି ଭାଇ, ମୁଁ ସତ କହୁଛି, ମୁଁ ଚୋରି କରିନି।
ତାହେଲେ ମୋ ମୁଣ୍ଡରେ ହାତ ରଖି କହ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ କହ।
ନାଇଁ, ମୁଁ କହିପାରିବିନି।
ତୁ ନ କହିବା ଯାଏ ମୁଁ ତତେ ପିଟି ପିଟି ତୋ ଛାଲ ଚମଡ଼ା କାଢିଦେବି।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ତିନି ଭାଇ ଯେଉଁ ଟଙ୍କା ଦିଅ, ସେ ଟଙ୍କାକୁ ମୁଁ ସାଇତି ରଖିଥିଲି। ଆଉ କରୋନା ମହାମାରୀ ପାଇଁ ଟଙ୍କାଟିଏ ତ ତମ ପାଖରେ ନଥିଲା। ଆଉ ସେଇଥିପାଇଁ ମୁଁ ସାନ ଭାଇକୁ ଟଙ୍କା ଦେଇ କହିଥିଲି, ଭାଇ ତୁ ଯାଇ ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଭାଉଜଙ୍କ ପାଇଁ ଶାଢ଼ୀ ଖଣ୍ଡେ ନେଇଆ। ସେଇଥିପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଥିଲୁ ଭାଇ।
ଆଉ ଏ ଟଙ୍କା ତମେ ଯୋଉ ପ୍ରତିଦିନ ମତେ ଜଳଖିଆ ପାଇଁ ଖର୍ଚ୍ଚ ଦେଉଥିଲ, ସେଇ ପଇସାରେ ସଞ୍ଚୟ କରି ମୁଁ ମିଠା ନେଇ ଆସିଛି। ଭାଇ, ତମକୁ ଅବିଶ୍ୱାସ ହଉଛି ନା?
ହଁ।
ଠିକ ଅଛି। ଏଇ ଦେଖ ଭାଇ, ତମେ ପ୍ରତ୍ୟେକ ଦିନ ଦେଉଥିବା ପଇସାକୁ ମୁଁ ଏ ଗୁଟିରେ ସଞ୍ଚୟ କରି ରଖିଥିଲି। ଏଇ ଗୁଟି ଭାଙ୍ଗି ମୁଁ ମିଠା ନେଇ ଆସିଛି।
ହେ ଠାକୁରେ, ମୁଁ ଆଜି ମୋ ଭାଇଟାକୁ ଚିହ୍ନି ପାରିଲିନି। ଆରେ ହେ ଭାଇ, ତତେ ମୁଁ କେତେ ମାରିଲି ରେ। ଏଇ ଦେଖ, ଏଇ ହାତରେ ମୁଁ ତତେ ମାରିଛି ନା, ଏଇ ହାତରେ କେମିତି ଏଇ ହାତକୁ ମୁଁ ଶାସ୍ତି ଦଉଛି, ଏଇ ଦେଖ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି।
ଆରେ
ବାପା ବୋଉ ମରିଗଲା ପରେ ତମେ ହଉଛ ଆମ ପାଇଁ ବାପା, ଏଇ ଭାଉଜ ହଉଛନ୍ତି ଆମ ପାଇଁ ମା। ମାର ସ୍ନେହ ମମତା ଦେଇ ଆମକୁ ଆକଟ କରି ଆଜି ଦୁନିଆ ଦାଣ୍ଡରେ ମଣିଷ କରିଛନ୍ତି।
ଆରେ ତମେ ଭାଇ ଅବିଶ୍ୱାସୀ ମଣିଷଟାକୁ କ୍ଷମା କରିଦିଅ ରେ।
ହଉ ହେଲା ହେଲା, ଆଗ ଭାଇ ଭାଉଜ ଦି ଜଣ ଯାକ ବସିଲ, ଆମେ ତମକୁ ବନ୍ଦାପନା କରିଦବୁ। ଏ ଭାଇ, ଭାଇଙ୍କୁ ନେଇ ବସ।
ହଁ,
ଆରେ ତମେ ସମସ୍ତେ ଅଛ, ହେଲେ ମୋ ବିଜୁଟା?
ଆମ ବିଜୁ ଥିଲେ ସେ ଆଜି କେତେ ଖୁସି ହେଇଥାନ୍ତେ।
ଭାଇ।
ବିଜୁ, ଆଜି କାହିଁକି ଭାରି ଖୁସି ଜଣା ପଡୁଛ?
ଖୁସି ହବନି କେମିତି କହିଲ? ବୋଧେ ନୂଆ ଭାଉଜ ପ୍ରେମରେ ପଡିଯାଇଛି ଆଉ।
ଆଲୋ, ପ୍ରେମରେ କଣ ପଡିଛି? ଖାଲି ପ୍ରେମ ପା ଉବୁଟୁବୁ ହଉଛି।
ସତେ?
ହଁ।
ନାଇଁ ରେ, ତମେ ମାନେ ଯାହା ଭାବୁଛ ସେସବୁ କିଛି ନୁହେଁ।
ଆଉ ତାହେଲେ କୋଉ କଥା?
ଆଉ
ଆରେ, ମୁଁ ଯୋଉ MBBS ପରୀକ୍ଷା ଦେଇଥିଲି, ସେଥିରେ ମୁଁ ଫାର୍ଷ୍ଟ କ୍ଲାସ ପାସ୍ କରିଛି।
ସତରେ ଭାଇ?
ଆଉ ଚାକିରି ମଧ୍ୟ ପାଇଯାଇଛି।
ହେ ଠାକୁରେ, ତମକୁ ମୋର କୋଟି ଦଣ୍ଡବତ। ହେ ଠାକୁରେ, ତମେ ମୋ ଦୁଃଖ ଶୁଣିଛ। ମୋ ଭାଇଟା ଚାକିରି ପାଇଯାଇଛି। ତମକୁ ଏଇଠି ମୋର କୋଟି କୋଟି ଦଣ୍ଡବତ।
ଆଗଲ ଆଗ ମିଠାଟା ଖାଇଦିଅ।
ଭାଉଜ, ତମେ କଣ ଆଗରୁ ଜାଣିଥିଲ ଯେ ମୁଁ ପାସ୍ କରିଥିଲି ବୋଲି?
ଏ ଭାଉଜ,
ତାହେଲେ ମିଠା କେମିତି ଆଣିଲ?
ନାଇଁ, ମାନେ ସେ କଥା ନୁହେଁ।
ଭାଉଜ, ତମ ଗେହ୍ଲା
ଆଉ କୋଉ କଥା?
ଭାଇ,
ଦିଅରକୁ ତମେ ମିଠା ଦେଇଦେଲ, ଆଉ ଆମେ ତମର କେହି ନୁହଁ? ହଁ, ହଉ, ନ ଦିଅ।
ଭାଇ, ତମେ କଣ ଜାଣିନ କି? ଆଲୋ ଶେଫାଳି,
କଣ?
ଆଜି ହଉଛି ଆମ ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ।
ହଁ, ତାଙ୍କର ଏ ସେ।
ଆରେ ହଁ, ସତ ତ। ଓ ହିପ୍ ହିପ୍ ହୁର୍ରେ!
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଜୀବନ।
ଆରେ ଚାଲ, ଆମେ ଏଇ ଖୁସିରେ ସମସ୍ତେ ଏକା ସାଥିରେ ବସି ଖାଇବା।
ଭାଇ, ମୋର ଗୋଟେ କଥା କହିବାର ଅଛି।
ଆରେ, ଖାଇସାରିଲା ପରେ କହିଲେ ଚଳିବନି?
ନା, ଏବେ କହିବି।
ଏବେ କହିବ? ଆଉ କହୁନ।
ହଁ, କହ, କଣ କହିବାର ଅଛି କହ।
ଭୁବନେଶ୍ୱରରେ ମୁଁ ଗୋଟେ ଫ୍ଲାଟ୍ ବୁଝିଛି।
3 ଲକ୍ଷ ଟଙ୍କା। 2,50,000 ମୁଁ ଆରେଞ୍ଜ କରିଛି, ଆଉ 50,000 ଦେଲେ ସେ ଫ୍ଲାଟଟା କିଣା ହବ।
ତମ ମୁଣ୍ଡ ଠିକ ଅଛି ତ? ଦେଖୁଛୁ ତ ଭାଇଟା 50,000 ଟଙ୍କା ଅଭାବରୁ ବେକାର ହୋଇ ଚାକିରି ପାଉନି, ଆଉ ତୋ ଭଉଣୀଟା ଘର ଭିତରେ କେମିତି କାଠ ଖୁଣ୍ଟ ଭଳି ଠିଆ ହୋଇଛି। ଆଉ ବିଜୁର ଚାକିରି ପାଇଁ 50,000 ଟଙ୍କା ଦରକାର। ମୁଁ ଭାବିଥିଲି ତୋ ଦରମା ଟଙ୍କାରୁ 50,000 ଦେଇଥିଲେ ବିଜୁର ଚାକିରିଟା ହୋଇଯାଇଥାନ୍ତା, ଆଉ ତୁ ପୁଣି କହୁଛୁ 50,000 ଟଙ୍କା ତୋର ଦରକାର। ଆରେ ତୁ ଚାକିରି କଲୁ, ଆଜି ନହେଲେ କାଲି ତୁ ପ୍ଲଟ କିଣି ପାରିବୁ, ହେଲେ ତୋ ସାନ ଭାଇର ଚାକିରିଟା ଚାଲିଗଲା ପରେ ସେ ବେକାର ହୋଇଯିବ, ସେ ଆଉ ଚାକିରି କେବେ ପାଇବନି।
ଏମିତିରେ ବି ଏଇ ଅଭାବ ସଂସାର ଭିତରେ ଆମକୁ ଭାଇଙ୍କର ସ୍ୱଳ୍ପ ରୋଜଗାର ନିଅଣ୍ଟ। ଭାଇଙ୍କର ଏଇ ସ୍ୱଳ୍ପ ରୋଜଗାରରେ ମୋର ପାଠ ପଢା, ତୋର ପାଠ ପଢା ଆଉ ଶେଫାଳିର ବାହାଘର, ତାପରେ ବି ତୁ ଏକଥା କହିପାରୁଛୁ କେମିତି?
ତା ଛଡ଼ା ତମେ ତ ଆଉ ଛୋଟ ପିଲା ହେଇନାହ, ବଡ଼ ହେଇଗଲଣି। ଥରେ ଭଉଣୀ କଥା ଚିନ୍ତା କର। ବଢିଲା ଝିଅଟାକୁ ଆମେ ଆଉ କେତେ ଦିନ ଘରେ ରଖିବା? ଆଗେ ତା ବାହାଘର କରିଦିଅ, ତାପରେ ତମେ ଜାଗା କିଣିବ।
ଦେଖ, ଡାକ୍ତର ହିସାବରେ ମୋର ତ ଗୋଟେ ପ୍ରେଷ୍ଟିଜ ଅଛି। ତା ଛଡ଼ା ମୋ ଭଳି ଡାକ୍ତର ଏ ନୂଆଣିଆ ଚାଳ ଘରେ ରହିବ ସମ୍ଭବ ନୁହେଁ। ସୋସାଇଟିର ମୋର ଗୋଟେ କ୍ୱାଲିଟି ରହିବା ଦରକାର।
କଣ କହିଲୁ ଭାଇ? କଣ କହିଲୁ ତୁ? ତୋର ସୋସିଆଲ ପ୍ରେଷ୍ଟିଜ ଅଛି, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ବାह ଭାଇ ବାହ! ଏ ଭାଇ, ଥରୁଟିଏ ମନେ ପକା, ଏଇ ଚାଳ ଛପର ଘରେ ତୋର ଜନ୍ମ। ଏଇ ଚାଳ ଛପର ଘରେ ଦାଣ୍ଡ ପିଣ୍ଡାରେ ପାଠ ପଢି ତୁ ଆଜି ଡକ୍ଟର ହେଇଛୁ, ଡକ୍ଟର, କେବଳ ଏଇ ଭାଇ ଭାଉଜଙ୍କ ଦାନରେ। ସେ କଥା କେମିତି ଭୁଲି ଯାଉଛୁ ତୁ?
ଏ ଶୁଣ, ମୋର କାହାରି କଥା ଶୁଣିବାର ନାହିଁ।
କହ, ତୋର କଣ ଦରକାର କହ।
କୁହ, ତମ ସାନ ଭାଇର ଚାକିରି ନା ସାନ ଭଉଣୀର ବାହାଘର ନା ତମର ନୂଆ ପ୍ଲଟ? କୁହ, ତମର କଣ ଦରକାର?
ହଁ କହ, ତୋର କଣ ଦରକାର କହ।
ମୋର ଫ୍ଲାଟ ଦରକାର।
ଭାଇ,
ତମେ ରାଜି ହେଇଯାଅ ଭାଇ, ତମେ ତ ମୋର ଆଡ, ତମେ ମଝିଆ ଭାଇକୁ ଟଙ୍କା ଦବା ପାଇଁ ରାଜି ହେଇଯାଅ।
ଯାଅ ଭାଇ, ଭାଇକୁ ଟଙ୍କା ଦେଇଦିଅ।
ଆରେ କୋଉଠୁ ଆଣିବି ଏତେ ଟଙ୍କା? ତମେ ସମସ୍ତେ ଜାଣିଛ କରୋନା ମହାମାରୀ ଲକଡାଉନରେ ଏକ ମାସ ଧରି ଗାଡି ବନ୍ଦ ହେଲା, ଆଉ ମୁଁ ଗୋଟେ ସାମାନ୍ୟ ଡ୍ରାଇଭର। ସେଇ ଅଭାବ ଅନାଟନ ଭିତରେ ଘରେ ପରିବା ଟିକେ ନାହିଁ, ଆଉ ଭାତ ମୁଠେ ଫୁଟେଇବା ପାଇଁ ଚାଉଳଟେ ନାହିଁ, ଆଉ ତମେ କହୁଛ ତାକୁ 50,000 ଟଙ୍କା ଦବା ପାଇଁ। ମୁଁ କୋଉଠୁ ଆଣିବି ଏତେ ଟଙ୍କା?
ଭାଇ, ମୋର ଆଉ ଚାକିରି ଦରକାର ନାହିଁ, ତମେ ମୋ ଭାଇକୁ ସେ ଟଙ୍କାଟା ଦେଇଦିଅ।
ନା, ମୁଁ ଏ ଘରର ମୁରବୀ, ମୁଁ ଯାହା କରିବି ସମସ୍ତଙ୍କ ପାଇଁ ସମାନ। ମୁଁ କହୁଛି ମାନେ ମୋ ରାଜୁର ଚାକିରି ହବ, ନିଶ୍ଚୟ ହବ।
ନା ଭାଇ ନା, ତମକୁ ମୋ ନିୟମ, ତମେ ଏଇଠି ଥାଅ, ମୁଁ ଆସୁଛି।
ହଁ ଭାଇ, ତୁମେ ଏଇଠି ଥାଅ, ମୁଁ ବି ଆସୁଛି। ଭାଇ, ତମେ ଯୋଉ ବାହାଘର ପାଇଁ ମୋ ପାଇଁ ଗହଣା କରିଥିଲ, ସେ ଗହଣା ବିକ୍ରି କରିଦେଇ ମଝିଆ ଭାଇକୁ ଟଙ୍କା ଦେଇଦିଅ।
ଭାଇ,
ଭାଇ, ତମେ ଯୋଉ ମୋ ଚାକିରି ପାଇଁ 50,000 ଟଙ୍କା ରଖିଥିଲ, ଏଇ ନିଅ ସେ ଟଙ୍କା, ତମେ ଭାଇଙ୍କୁ ଦେଇଦିଅ, ସେ ଭୁବନେଶ୍ୱରରେ ଫ୍ଲାଟ୍ କିଣିବେ। ମୋର ଚାକିରି ଦରକାର ନାହିଁ ଭାଇ।
ବିଜୁ, ବିଜୁ ବା, ତମେ ଏତେ ବଡ କଥାଟା କହିଦେଲ, ମୋ କଥା ନ ଭାବିଲ ନାହିଁ, ଥରୁଟେ ତମ ଭାଇ କଥା ଭାବିଲନି। ସେ ନିଜେ ନ ଖାଇ କାନିରେ ସାତ ଗଣ୍ଠି ପକେଇ ତମ ପାଇଁ ଖାଇବା ଆଣୁଥିଲେ। ତମେ ଶୋଇ ଯାଇଥିଲେ, ବାରି ବାରି ତମ ମୁହଁରେ ତମକୁ ଉଠେଇ ଦଉଥିଲେ, ଅବୁଝା ହେଲେ ତମକୁ ବୁଝେଇ ଖୁଆଇ ଦଉଥିଲେ।
ଥରୁଟିଏ ସେଇ ଭାଇ କଥା ଭାବି ପାରିଲନି।
ଏ ଅନୁ, ତାକୁ କହିବାକୁ ଦିଅ, ତାକୁ କହିବାକୁ ଦିଅ ଅନୁ।
ଏଇ ବାକି ରହିଲି କାହିଁକି? ଏଇ ନିଅ, ମୋ ପାଖରେ ତ ଆଉ କିଛି ନାହିଁ। ଏଇ କାନ ଫୁଲ ହଳକ ନେଇ ତାକୁ ଦେଇଦିଅ।
ଆରେ ଠିଆ ହେଲୁ କାହିଁକି? ଏଇ ନେ, ତୋ ଭଉଣୀର ବାହାଘର ପାଇଁ କିଣା ହୋଇଥିବା ଗହଣା, ଆଉ ତୋ ସାନ ଭାଇର ଚାକିରି ପାଇଁ ରହିଥିବା ଟଙ୍କା, ଆଉ ତୋ ଭାଉଜର ଶେଷ ସନ୍ତକ କାନ ଫୁଲ। ଏଇ ନେ, ତୁ ବିକ୍ରି କରି ତୋ ପ୍ଲଟ କିଣିବୁ। ନେ ରେ ନେ।
ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ବନ୍ଧନ ବନ୍ଧନ ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମ ଜୀବନ।
ନା, ରାଜୁର ଚାକିରି ହବ, ନିଶ୍ଚୟ ରାଜୁର ଚାକିରି ହବ। ନାଇଁ ଭାଇ, ମୋ ଚାକିରି ଦରକାର ନାହିଁ, ମୋର ମୋ ଭାଇ ଦରକାର। ମୋ ଭାଇ ଥିଲେ ଏ ଦୁନିଆର ମୋର ସବୁ କିଛି ଅଛି। ନେଇଯାଉ ସେ ଟଙ୍କା ଗହଣା ସବୁ ନେଇଯାଉ, ତଥାପି ଏଇ ଅଜୟ ଡ୍ରାଇଭର କେବେ ବି ହାରିଯିବନି। ତା ଭଉଣୀ ଆଖିରେ ହସ, ତା ଭଉଣୀ ଓଠରେ ହସ ଦେଖିବା ପାଇଁ ସେ ନିଜେ ପଛକେ ରାଜା ହରିଶ୍ଚନ୍ଦ୍ର ହୋଇ ବିକ୍ରି ହୋଇଯିବ, ହେଲେ ତା ଭଉଣୀର ବାହାଘର ସେ ନିଶ୍ଚୟ କରିବ।
ନାଇଁ ଭାଇ, ମୋର ବାହା ହବା କିଛି ଦରକାର ନାହିଁ ଭାଇ।
ସେପାଇଁ
ମୋ ଭାଇ, ମୋ ଭାଇକୁ ବିକ୍ରି କରିଦେଇ ସେଇ ଟଙ୍କାରେ ମୁଁ ବାହା ହେଇଯିବି, ଆଉ କାହା ସହିତ ଘର ସଂସାର କରିବି?
ଅଲି ମା,
ନାଇଁ ଭାଇ, ମୁଁ ତମକୁ ବିକ୍ରି କରିପାରିବିନି ଭାଇ, ମୁଁ ବାହା ହେବିନି।
ସେଫାଳି, ଏ ଅନୁ, ଏସବୁ ଆମର କଣ ହେଇଗଲା? ଆଶାର ବୈତରଣୀଟା ଧୁ ଧୁ ଖରାରେ ତାତିଲା ବାଲି ମରୁଭୂମି ହୋଇଗଲା। ଆଉ ସେଇ ମରୁଭୂମି ତାତିଲା ବାଲିରେ ଆମେ ଦୁଇ ଜଣ ଦରସିଝା ମଣିଷ। କିଛି ଉପାୟ ନାହିଁ, କିଛି ଉପାୟ ନାହିଁ।
ଏଇ ଉଡ଼ିଗଲା ସିପାହୀ ଚଢେଇର ପିଲା ଚଢେଇଟା ତା ବୁଢା ଚଢେଇ ଠାରୁ ଅନେକ ଦୂରକୁ ଚାଲିଗଲା।
ଅନୁ,
ଥରୁଟିଏ ପଛକୁ ଫେରି ଚାହିଁଲାନି। ପୁରୁଣା ବସା ବାଇ ଚଢେଇର ବାତ୍ସଲ୍ୟ ମମତାର ଅନ୍ନବେଳ ସୃଷ୍ଟିକୁ କାହିଁକି ବା ସେ ଚାହିଁବ? ଡେଣା ଲାଗିଗଲା, ଉଡ଼ା ଶିଖିଗଲା।
ଏ ଅନୁ,
ସେ ଆମକୁ ଛାଡି ଅନେକ ଦୂରକୁ ଚାଲିଗଲା, ଚାଲିଗଲା ସେ।
ଅନୁ,
ଏଇ ତମେ ପରା କହୁଥିଲ ଏମାନେ ତମ ଭାଇ ନୁହନ୍ତି, ଏମାନେ ହଉଛନ୍ତି ତମ ପୁଅ ଝିଅ, ହେଲେ ଏମାନଙ୍କ ପାଇଁ ମୁଁ ବାଞ୍ଝ ହେଇଗଲି ନା।
ହଁ, ମୁଁ ଦୋଷୀ। ମତେ ଯେତେ ଇଚ୍ଛା ତିରସ୍କାର କର। କଣ କରିବି, ଦୁଃଖର ହାଟରୁ ସୁଖର ସଉଦା ଟିକେ କିଣିବା ପାଇଁ ପଥହରା ବାଟୋଇଟା ବାଟ ଚାଲୁ ଚାଲୁ ଥକି ପଡ଼ି ବରଗଛ ମୂଳରେ ବସି ପଡ଼ିଲା। ସେ କଣ ଭାବିଲା ଅନୁ ଜାଣିଛ? କିଛି ବାଟ ଥକା ମାରି ଆଗକୁ ପୁଣି ଚାଲିବ, କିନ୍ତୁ ସେଇ ଅବିଶ୍ୱାସୀ ବରଗଛ ଡାଳଟା ସେଇ ବାଟୋଇର ମୁଣ୍ଡରେ ଠକ୍ ପରି ପଡ଼ିଗଲା। ବିଚରା ବାଟୋଇଟା କରି କାନ୍ଦିଲା। କିଛି ଉପାୟ ନାହିଁ। ମୁଁ ଠିକ ସେମିତି ଗୋଟାଏ ଥକି ଯାଇଥିବା ବାଟୋଇ, ଖାଲି କାନ୍ଦିବା ଛଡା ଆଉ ଆମ ପାଖରେ କିଛି ନାହିଁ। କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ଟଙ୍କା ପଇସାରେ ଏଠି ସେ ଦେହକୁ କିଣି ହୁଏ ନା, କେତେ କରଜ ନେଇ ବାରଣ ହୁଏ ନା। ଟଙ୍କା ପଇସାରେ ଏଠି ଏ ଦେହକୁ କିଣି ହୁଏ ନା, କେତେ କରଜ ନେଇ ବାରଣ ହୁଏ ନା। ଏଠି ଜୀବନର ମାନେ ବିନା କାରଣରେ ହୁଏ, ଏଠି ଜୀବନର ମାନେ ବିନା କାରଣରେ ହୁଏ। କିଏ ଜାଣେ କେତେବେଳେ ଧରିବ ତମରେ ସାଥୀ।
ମୋ ଭାଇ ଡ୍ରାଇଭରକୁ ମୋ ପଛରେ ଲଗେଇ ଦେଇଛି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ହେଲେ ଜମା ପାରିବନି। ସେ ଡ୍ରାଇଭରକୁ ଚକମା ଦେଖେଇ ମୁଁ ରିକ୍ସାରେ ଆସି ପାର୍କରେ ପହଞ୍ଚି ଯାଇଛି। ହେଲେ ବିଜୟ ଗଲେ କୁଆଡ଼େ? କାହିଁ ଏଠି ତ କେହି ନାହାନ୍ତି। ତାମାନେ ସେ କ'ଣ ବିରକ୍ତି ହେଇ ଚାଲିଗଲେ ନା କ'ଣ? ନାଇଁ ନାଇଁ ନାଇଁ, ମୋ ବିଜୟ ତ ସେମିତି ନୁହନ୍ତି। ମୋତେ ଦେଖା ନ କରି ସେ ଜମା ବି ଯିବେନି। ସେ ଏଇଠି କୋଉଠି ଲୁଚି। ବିଜୟ,
Beautiful, very beautiful. କଣ ଭାଇ, ଏ ଅଳିଆ ଆବର୍ଜନା ପୂର୍ଣ୍ଣ ପୋଖରୀରେ ପଦ୍ମ ଫୁଟିଲା କେମିତି?
ପଦ୍ମ?
ପଦ୍ମ, ଏଇ ଜାଗାଟା ପୋଖରୀ ହେଲେ ତୁମେ ହଉଛ ପଦ୍ମ।
Shut up, nonsense!
Nonsense! ମୋ ସେନ୍ସରେ ତମେ ଲେନ୍ସରେ ରହିଗଲ ମ୍ୟାଡାମ। Beautiful, most beautiful. ତମେ ରାଗିଲ ନା ଭାରି ସୁନ୍ଦର ଦେଖାଯାଉଛ।
What?
ଆଚ୍ଛା ମ୍ୟାଡାମ, ତମେ ତ ଭଲ ଡ୍ରେସ ପିନ୍ଧିଛ, ଏଣେ ତେଣେ ଘୁରି ବୁଲୁଛ, ତମ ପ୍ରେମିକା ଅନ୍ୱେଷଣରେ ଆସିଛ ନା କଣ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ଭଦ୍ର।
ଏ ମ୍ୟାଡାମ, ରାଗୁଛ କାହିଁକି? ଟିକେ ସେନ୍ସରେ କଥା ହୁଅ।
କଣ ତୁମର ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ କିଛି ନାହିଁ। ସେଦିନର ସେଇ ଜାନକୀ କଥା, I mean Sita ହରଣ, ରାବଣ ମରଣ, ଏକଥା ଜାଣି ସୁଦ୍ଧା ସେଦିନ ରାବଣ ସୀତାକୁ କିଡନାପ କରିଥିଲେ, I mean ହରଣ।
ମାନେ
ବ୍ୟୁଟିଫୁଲ, ମୋଷ୍ଟ ବ୍ୟୁଟିଫୁଲ।
କଣ ତମେ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି। ମୋ ରାସ୍ତା ଛାଡ଼, ମୁଁ ଯିବି।
ଆସୁନ, ଆସ, ଟିକେ ଲୁଚକାଳି ଖେଳ ଖେଳିବା।
ମାନେ
ଏ ମ୍ୟାଡାମ,
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ।
ସେଦିନ ରାବଣ ଏମିତି ଠିକ ହାତକୁ ଧରିଥିଲା, ଆଉ ତାପରେ ଛି ଛି ଲୋ ନାନୀ ଛି, ଛି ଛି ଲୋ ନାନୀ ଛି।
ହାତ ଛାଡ଼ କହୁଛି। ଆରେ ହାତଟା ଛାଡ଼ କହୁଛି ପୁରା।
ଆଲେ ଏ ଭାରପାକୁ ଛୁଟାକୁ ତୁ ଚିହ୍ନିନୁ? ବ୍ୟୁଟିଫୁଲ, ମୋଷ୍ଟ ବ୍ୟୁଟିଫୁଲ। ଆଜି ତତେ ଏବେ
ଏ ନନସେନ୍ସ, ଛାଡ଼ିଦେବେ।
ଆସିଗଲୁ, ଆସିଗଲୁ ଜଟାୟୁ। ଶୀଘ୍ର ଶୀଘ୍ର ପଳା, ନହେଲେ ତୋ ଡେଣା ଦିଟାକୁ କାଟିଦେ, ପୁରା ଆରାମ ହାରାମ ଜପ କରିବୁ।
ବିଜୟ, ଏଇଟା ଜମା ଭଲ ଭଲ ଲୋକ ନୁହେଁ। ଚାଲ, ଆମେ ଏଠୁ ପଳେଇବା, ଚାଲ।
ରୁହ, ଇଏ ହଉଛି ସମାଜର ଜଣେ ଜଣେ କଳଙ୍କ। ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ସମାଜକୁ କଳଙ୍କ କରିଦେବେ। ଏମାନଙ୍କ ଭୟରେ ଝିଅ ବୋହୂମାନେ ଏକୁଟିଆ ବାହାରକୁ ଯାଇପାରିବେନି।
ଏ ଜଟାୟୁ, ବହୁତ ଉପଦେଶ ଦଉଛୁ, ଶୀଘ୍ର ପଳା, ନହେଲେ ତୋ ଡେଣା ଦିଟାକୁ କାଟିଦେବି। ଏ ଜଟାୟୁ।
ବିଜୟ, ତମର ସମୟ ଜ୍ଞାନ ବୋଲି କିଛି ବି ନାହିଁ। ଯଦି ଠିକ ସମୟରେ ପହଞ୍ଚି ନଥାନ୍ତ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ଆରେ ଠିକ ସମୟରେ ଆସୁଥିଲି, ହଠାତ୍ ଏମର୍ଜେନ୍ସି ଡ୍ୟୁଟି ପଡ଼ିଗଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ
ଡ୍ରାଇଭର ମୋତେ ଅପେକ୍ଷା କରି କରି ବିରକ୍ତି ହବନି। ମୁଁ ଏଥର ଆସୁଛି।
ଆରେ ବ୍ୟସ୍ତ ହଉ, ଆମ କାମ ସରିଲେ ପରେ ଯିବ ନା। ଆଉ ତା ଛଡ଼ା ଏ ପାର୍କ ଭିତରେ ସୁନ୍ଦର ମନୋରମକୁ ଦେଖି ତମକୁ ଟିକେ ରହିଯିବାକୁ ଇଚ୍ଛା ହଉନି?
ଆଜି ନୁହଁ, ଆଉ କୋଉ ଦିନ ଦେଖା ହବା, ହେଲା? ଛାଡ଼।
ଆରେ ରୁହ ନା, ଏ ଚଢ଼େଇ ଦିଟା କେମିତି କିଚିରି ମିଚିରି କଥା ହଉଛନ୍ତି, ଆଉ ଡାଳରେ ବସି କେମିତି ଥଣ୍ଡକୁ ଥଣ୍ଡ ବସି
ଆଉ ଠିକ ସେମିତି ଆମେ ଗୋଟିଏ ଘର ଭିତରେ ରହିଲେ ତାଙ୍କରି ଭଳି ଆମେ ବି ହବା।
କେମିତି କହିଲ?
ଆମେ ଗୋଟେ ଏମିତି ଘର ତିଆରି କରିବା, ସେ ଘର ଉପରେ ଯେମିତି କାହାରି ନଜର ଲାଗିବନି।
ଘର ଆଗରେ କାର ଥିବ, ଆଉ ମୁଁ ଡ୍ୟୁଟିରେ ଫେରିବି, ଆଉ ଆସି କଲିଂ ବେଲ୍ ମାରିବି, ତାପରେ ତମେ କବାଟ ଖୋଲିବ, ତାପରେ ମୁଁ।
ହଁ ହଁ, ହୁଁ।
ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଚାଲିଥାଉ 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 ଚାଲିଥାଉ।
ତୁ ଯେତିକି ହଉ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦ୍ୱିଗୁଣା। ଚାରିଗୁଣା ତମ ଖୁସି ଆସିବ ନୂଆ କୁଣିଆ, ଚାରିଗୁଣା ତମ ଖୁସି ଆସିବ ନୂଆ କୁଣିଆ।
ମନ୍ଦିର ବହିରେ ବହିରେ ଥାଉ କି ନଥାଉ।
ତୋ ପ୍ରେମ ମୋ ପ୍ରେମ ରହିଥାଉ ରହିଥାଉ।
କାହିଁକି?
ବାବୁ, ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ମତେ ଭୁଲ ବୁଝନ୍ତୁନି ବାବୁ, ମତେ ଭୁଲ ବୁଝନ୍ତୁନି।
ଆବେ କହ ବେ, ଆବେ କାହିଁକି,
ମୁଁ ସେସବୁ ବିଷୟରେ କିଛି ଜାଣିନି ବାବୁ, ମୁଁ ସେସବୁ ବିଷୟରେ କିଛି ଜାଣିନି।
କାହିଁକି ବେ କହ? ମୁଁ କାହିଁକି ବିଶ୍ୱାସ କରିବି? କଣ ପାଇଁ ବିଶ୍ୱାସ କରିବି? ତୁ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ, ହାରାମଜାଦା। ଆବେ କହ, କହ ସେ ଡକ୍ଟରଟା କିଏ? ତା ନହେଲେ ମୁଁ ଭୁଲିଯିବି ତୁ ଶଳା ମୋ ଗାଡି ଡ୍ରାଇଭର। ଆବେ କହ, ତତେ ମୁଁ କୋଉ ଭରସା କରିବି? କାହିଁକି ବିଶ୍ୱାସ କରିବି?
ନାଇଁ ବାବୁ, ନାଇଁ ବାବୁ, ମତେ ବିଶ୍ୱାସ କର।
କହ, କହ ବେ, ଆବେ କହ।
ବାବୁ, ବାବୁ, ହେ ବାବୁ, ମୋ କଥା ଟିକେ ଶୁଣ ବାବୁ, ମୋ କଥା ଟିକେ ଶୁଣ। ମୁଁ ସାମାନ୍ୟ ଗରିବ ଲୋକଟା ବାବୁ, ଆପଣଙ୍କ ଡ୍ରାଇଭର। ମୁଁ ନିଶ୍ଚୟ ସେଇ ବାବୁ ପୋଷା କୁକୁର ହୋଇ ଆପଣଙ୍କ ଘର ଗାଡ଼ି ଜଗା ରଖା କରୁଛି। ସାମାନ୍ୟ ଡ୍ରାଇଭରଟାଏ।
ଆବେ ତୁ କହ, କହ ସେ ଡକ୍ଟରଟା କିଏ?
ଆଉ ଘର ବାବୁ କହୁଛି, ବାବୁ କହୁଛି ବାବୁ,
ନହେଲେ ମୁଁ ଭୁଲିଯିବି ତୁ ମୋ ଗାଡି ଡ୍ରାଇଭର। ଆବେ କହ, କହ ବେ। ତତେ କେତେ ଥର ମନା କରିଛି ମୋ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରେଇବା ପାଇଁ। ତୁ ହାରାମଜାଦା ମୋ ପାରିବାରିକ ସମସ୍ୟାରେ ସଦାବେଳେ ମୁଣ୍ଡ ପୁରଉଛୁ। କହ, ମୋ ଭଉଣୀ କାହିଁକି ବେଇଜ୍ଜତ କଲୁ? ଆବେ କହ।
ବାବୁ, ମୁଁ ସାମାନ୍ୟ ପତର ଗୋଟାଉଥିବା ଲୋକଟା, ତୁଟା ମୂଲ କାହିଁକି କରିବି? ମୁଁ ଆପଣଙ୍କୁ କଥା ଦଉଛି ବାବୁ, ଆଉ ଆପଣଙ୍କ ପରିବାର ବିଷୟରେ ମୋ ମୁଣ୍ଡ ପୁରେଇବିନି।
ଆପଣ ପାରିବେନି ଭାଇ। ସେଦିନ ଯେମିତି ଅମୃତ ପାଇବା ପାଇଁ ରାହୁ କେତୁଙ୍କ ଅବସ୍ଥା ଯାହା ହୋଇଥିଲା, ଠିକ ଆପଣଙ୍କ ଅବସ୍ଥା ସେମିତି ହେବ।
ଦିନେଶ,
ଭାଇ,
ତୋର ଏତେ ବଡ ସାହସ, ତୁ ମୋ ମୁହଁ ସାମ୍ନାରେ ଜବାବ ଦଉଛୁ? କଣ ପାଇଁ ବେ?
ଭାଇ, ଆପଣ ମତେ ମାରିପାରିଲେ।
ଆଉ ହାରାମଜାଦା, କଣ ତତେ ପୂଜା କରିବି? ମୋ ଭାଇ ହେଇକି ତୁ ମୋ ସହିତ ବିଶ୍ୱାସଘାତ କରୁଛୁ।
ଭାଇ, ଏମିତି ଅମାନୁଷୀୟ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଲାଜ ଲାଗୁନାହିଁ?
ଦିନେଶ, ତୋର ଏତେ ବଡ ସାହସ! ଆବେ ତତେ ଦରକାର ପଡ଼ିଲେ ଏବେ ଏଇଠି ସୁଟ୍ କରିଦେବି। ଆବେ ତତେ କେତେ ଥର ମନା କରିଛି ଆମ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବା ପାଇଁ?
ନାଇଁ ବାବୁ, ହଁ ବାବୁ, ହଁ ବାବୁ, ସେ ଆପଣଙ୍କ ସାନ ଭାଇ, ଆପଣ ତାକୁ ଏ ଭୁଲ କରନ୍ତୁନି ବାବୁ, ଏ ଭୁଲ କର।
ହାରାମଜାଦା,
ଆରେ ବନ୍ଦ କର ସେ ଅତ୍ୟାଚାର। କେତେ ଦିନ, କେତେ ଦିନ? ଆଗରୁ ଯେମିତି ଇଂରେଜ ମାନେ ଭାରତୀୟ ମାନଙ୍କୁ ଶାସନ କରୁଥିଲେ, ଠିକ ସେମିତି ଏଇ ନିରୀହ ଲୋକକୁ ଆପଣ ମାରୁଛନ୍ତି।
ଆବେ ଦିନେଶ, କେତେ ଥର ମନା କରିବି ମୋ କାମରେ ବାଧା ସୃଷ୍ଟି କରନା, ତାପରେ ବି ତୁ ବାଧା ସୃଷ୍ଟି କରୁଛୁ।
ଦେଖିପାରୁଛନ୍ତି ଭାଇ, ଦେଖିପାରୁଛନ୍ତି କେମିତି ନିରୀହ ଲୋକଟିର ଆଖିର ଲୁହ କେମିତି ଝରି ଯାଉଛି, ତଥାପି ଆପଣ ତାକୁ ମାରି ଚାଲିଛନ୍ତି। କିଛି ନ କହି ନ ବୁଝି ଆପଣ ଏମିତି କାହିଁ ନିଷ୍ଠୁର ଭାବେ ମାରି ଚାଲିଛନ୍ତି?
ଏ ତମମାନଙ୍କୁ ମୁଁ ସତର୍କ କରିଦଉଛି, ତାପରେ ଯଦି ମୋ କାମର ବାଧା ସୃଷ୍ଟି କରିବ ତାହେଲେ ମୁଁ କାହାକି କ୍ଷମା ଦେବିନି। ଆମେ ତତେ ମୁଁ କହିଦଉଛି, ତୁ ମୋ ଭାଇ ବୋଲି ମୁଁ ତତେ ଛାଡି ଦଉଛି, ତା ନହେଲେ ମୁଁ ଏଇଠି ଏବେ ତତେ ସୁଟ୍ କରିଦେଇଥାନ୍ତି। ଦେଖ, ମୋ ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟ ଠାରୁ ଅଟଳ। ଆଉ ମୋ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା କରିବିନି। Mind it.
ମୁଁ ବି ସେ ସମୟକୁ ଅପେକ୍ଷା କରିଲି।
ସାନ ବାବୁ,
କାହିଁକି, କାହିଁକି ଅଜୟ ଭାଇ ଏତେ ଅନ୍ୟାୟ ଅତ୍ୟାଚାରକୁ ସହି ଯାଉଛନ୍ତି କାହିଁକି?
କାହିଁକି ନା ମୁଁ ଗୋଟେ ଗରିବ ଲୋକ, ପେଟ ଚାଖଣ୍ଡକ ପାଇଁ
ଆପଣ ଭଳି ବାବୁମାନଙ୍କ ପାଖରେ ଚାକିରି କରିଛି, ଆଉ ଏଇ ଗରିବ ଲୋକମାନଙ୍କର ପରା ପୁରସ୍କାର ତାଙ୍କର ମାଡ଼। ସେ ବହୁତ ମାଡ଼ ଖାଇପାରିବେ, କାହିଁକି ନା ତାଙ୍କର ଏଇ ପିଠିଟା ଖରାଖିଆ ପିଠି। ସେ ବହୁତ ଟାଣ ବାବୁ, ସେ ବହୁତ ଟାଣ।
ମୋ ଉଠାଅ ପ୍ରତିବାଦର ସ୍ୱର, ଆପେ ଆପେ ଭାଇଙ୍କ କଠୋର ହବା ନିଷ୍ପତ୍ତିଟି ସରଳ ହେଇଯିବ।
ପାରିବିନି ବାବୁ, ପାରିବିନି, କାହିଁକି ନା ସେ ପରା ମୋ ଅନ୍ନଦାତା। ମୁଁ କେମିତି ସ୍ୱର ଉତ୍ତୋଳନ କରିପାରିବି? କାହିଁକି ନା ମୁଁ ପରା ତାଙ୍କ ପାଖରେ ଚାକିରି କରିଛି। ଯଦି ମୁଁ କହିବି ତାହେଲେ ମୋ ପରିବାର ଭୋକ ଉପାସରେ ଛଟପଟ ହୋଇ ମରିଯିବେ, ମୋ ଚାକିରିଟା ଚାଲିଯିବ। ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଆଉ କେତେ ଦିନ ଏ ଅନ୍ୟାୟ ଅତ୍ୟାଚାର ଆପଣ ମଥା ବାଜି ସହି ନେଉଥିବେ? ନିଜେ ଜଳି ଜଳି ପାଉଁଶ ହୋଇଯିବେ, ସେତେବେଳେ କେହି ଆପଣଙ୍କ ପାଖରେ ଥିବେନି।
ସାନ ବାବୁ, ନା, ମୁଁ ଏ ଘରେ ଲୁଣ ଖାଉଛି, ଏ ଘରେ ମୋର କିଛି କର୍ତ୍ତବ୍ୟ ଅଛି। ସାମାନ୍ୟ ଗୋଟାଏ ଡାକ୍ତର ପାଇଁ ମୁଁ ଭାଇ ଭାଇଙ୍କ ଭିତରେ ଝଗଡ଼ା କରିବାକୁ ଦେବିନି। ମୁଁ ଖୋଜି ବାହାର କରିବି ସେ ଡାକ୍ତର କିଏ।
ସେ ବିଷୟରେ ଚିନ୍ତା କରିବା ତୋର ଜମା ଆବଶ୍ୟକ ନାହିଁ। ଚୁପ୍ କର। ତୁ ହେଉଛୁ ଏ ଘର ଡ୍ରାଇଭର, ଟଙ୍କା ନେଇ କାମ କରିବୁ। ଆଜି ଏଠି ଅଛୁ, କାଲି ଆଉ କୋଉଠି ଥିବୁ।
ମାମା,
ତୁ ଡାକ୍ତରକୁ ଖୋଜି ବାହାର କରିବୁ, ତତେ ସାହସ ଦେଲା କିଏ ବେ?
ସାହସ କେହି ଦେଇନାହାନ୍ତି ଛୁଆ ମା, ଏ ସାହସ ମୋର। ସାମାନ୍ୟ ଗୋଟାଏ ଡାକ୍ତର ପାଇଁ ଭାଇ ଭାଇଙ୍କ ଭିତରେ ମହାଭାରତ ସୃଷ୍ଟି ହବ, ମୁଁ କେବେ ସହିପାରିବିନି ଛୁଆ ମା, ମୁଁ କେବେ ସହିପାରିବିନି।
ଶୁଣ ନନସେନ୍ସ, ତୋ ମହାନତା ପାଇଁ ଯଦି ମୋ ପ୍ରେମକୁ ଜଳାଞ୍ଜଳି ଦେବାକୁ ପଡେ, ମାରିଦେବି, ମାରିଦେବି।
ଛୁଆ ମା, ମୁଁ ଗୋଟାଏ ସାମାନ୍ୟ ଗରିବ ଡ୍ରାଇଭର, ଆପଣଙ୍କ ଘରେ ଲୁଣ ଖାଉଛି।
ହୁଁ
ଯଦି ସେ ଡାକ୍ତର ବିଷୟରେ ବାବୁଙ୍କୁ କିଛି ନ କହିବି, ସେ ମତେ ବି ମାରୁ ମାରୁ ଜୀବନରୁ ମାରିଦେବେ।
ହୁଁ
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ମୋ ନିଷ୍ପତ୍ତିରୁ ଓହରିବିନି।
କଣ ନେଇଛୁ?
ମୁଁ ନିଶ୍ଚୟ ସେ ଡାକ୍ତରକୁ ଖୋଜି ବାହାର କରିବି।
ତୁ ତ ଜିଦିରେ ଅଟଳ, ଆଉ ମୁଁ ମୋ ନିଷ୍ପତ୍ତିରେ ଅଟଳ। ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଆଉ ମୁଁ ସୃଷ୍ଟି କରିବି ଭିନ୍ନ ଏକ ମହାଭାରତ। ଶୁଣ, ମୋ ଭାଇଙ୍କୁ କହିବି ମୋ କଲେଜ ଯାଉଥିବା ସମୟରେ ତୁ ମୋ ଲୁଗା ଚିରି ମତେ ଧର୍ଷଣ କରିଛୁ, ତୁ ମୋ ଜୀବନକୁ ନଷ୍ଟ କରିଦେଇଛୁ। ତାହେଲେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ? ତୋ ଚାକିରି ଚାଲିଯିବ, ଧର୍ଷଣ କେସରେ ତୋତେ ଆଜୀବନ ଜେଲ ହେଇଯିବ।
ନାଇଁ, ଆପଣ ସେ ଭୁଲ କରନ୍ତୁନି। ଚାକିରିଟା ଚାଲିଗଲା ପରେ ଚାରି ଚାରିଟା ପେଟ ଭୋକ ଉପାସରେ ଛଟପଟ ହୋଇ ମରିଯିବେ ଛୁଆ ମା। ଚାକିରି ଚାଲିଗଲେ ମୁଁ ବଞ୍ଚି ପାରିବିନି। ଆପଣ ସେ ଭୁଲ କରନ୍ତୁନି।
ଆଉ ମୋ ଭଲ ପାଇବା ଭିତରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ମାରିଦେବି, କିଛି ବି କରିଦେଇପାରେ। ଶୁଣ, ମୋ ଭାଇମାନେ ଯଦି ମୋ ପ୍ରେମରେ ବାଧା ଦିଅନ୍ତି, ସେମାନଙ୍କୁ ବିଷ ଦେଇ ମାରିଦେବି। ଆଉ ଛାଡ଼, ତୁ ତ ତୋତେ ମୁଁ କଣ କରିବି ତୁ ନିଜେ ବି ଚିହ୍ନି ପାରିବୁନି। ମୋ ନାଁ ଲିପ୍ସା, ମତେ ଛୁଇଁଲେ ଜଳିବୁ ଆଉ ମତେ ଚାହିଁଲେ ମରିବୁ।
ତମର କଣ ଅପୂର୍ବ ଲୀଳା! କଣ ମୁଁ କରିବି? ଏପଟେ ବାବୁଙ୍କ କଥା, ଏପଟେ ଛୁଆ ମା କଥା, ମୁଁ ଆଉ ପାରୁନି, ମୁଁ ଆଉ ସହିପାରୁନି। କେବଳ କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ, କାହିଁକି ନା ଆଖି ଲୁହକୁ ମୁଁ କରିଛି ସାଥୀ।
ଆଖି ଲୁହକୁ କରିଛି ସାଥୀ।